ଚୀନ ସେନାଙ୍କର କରୁଛି ଜିନ୍ ଟ୍ୟାମ୍ପରିଂ। କୃତ୍ରିମ ଉପାୟରେ ସେନାଙ୍କୁ କରୁଛି ଶକ୍ତିଶାଳୀ, ଯାହାକୁ କୁହାଯାଉଛି ଜିନ୍ ଏଡିଟିଂ। ଭାରତ ଚୀନ ବିବାଦ ଥମିବାର ନାଁ ନେଉନି। ବିଶ୍ୱର ଅନେକ ଦେଶ ସହିତ ଚୀନର ସୀମା ବିବାଦ ଲାଗି ରହିଛି। ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ମଧ୍ୟ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଛି। ଆହୁରି ମଧ୍ୟ ଖବର ଆସିଛି ଯେ ଚୀନ ତାର ସୈନିକମାନଙ୍କର ଜିନ୍ ସହିତ ଟ୍ୟାମ୍ପରିଂ କରୁଛି, ଯାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୟ ହୋଇଯିବେ। ସେମାନେ ସୁପର ସୋଲଜରରେ ପରିଣତ ହୋଇଯିବେ, ଯେଉଁମାନେ ବିନା ଦୟାରେ ଯୁଦ୍ଧରେ ହଇଚଇ ସୃଷ୍ଟି କରିବେ। ତେବେ ସେନାଙ୍କ ଉପରେ କିଭଳି ଜିନ୍ ଟ୍ୟାମ୍ପରିଂ କରାଯାଉଛି ଓ ଏହା କ'ଣ, ଚାଲନ୍ତୁ ବୁଝିବା ଯେ କ'ଣ ରହିଛି ଏହି ଜିନ୍ ଏଡିଟିଂର ମାନେ। ଟେକ୍ନୋଲୋଜି ମାଧ୍ୟମରେ ଡିଏନ୍ଏ ପରିବର୍ତ୍ତନ କରାଯାଇଥାଏ, ଯାହାଦ୍ୱାରା କିଛି ଜିନିଷ ଯୋଡ଼ି ହେବ କିମ୍ବା କଢ଼ାଯାଇପାରିବ। ଅନେକ ଜୀବଙ୍କ ଉପରେ ଏହି ପରୀକ୍ଷଣ କରି ଏକ ନୂତନ ପ୍ରଜାତି ପ୍ରସ୍ତୁତ କରିବାକୁ ପ୍ରୟାସ କରାଯାଇଛି। ଏହିପରି କିସମର ଉଦ୍ଭିଦ ପନିପରିବା ମଧ୍ୟ ତିଆରି କରାଯାଉଛି, ଯାହାକୁ ଖାଇଲେ କେହି ଅସୁସ୍ଥ ହେବେ ନାହିଁ ଏବଂ ଅଧିକ ପୋଷଣ ମିଳିପାରିବ। ଗତ 2 ଦଶନ୍ଧି ଧରି ଅନେକ ଦେଶ ପରସ୍ପରକୁ ଅଭିଯୋଗ କରୁଛନ୍ତି ଯେ ସେମାନେ ମଧ୍ୟ ସେମାନଙ୍କର ସୈନିକମାନଙ୍କ ସହିତ ଜିନ୍ ଏଡିଟିଂ କରୁଛନ୍ତି। 2 ବର୍ଷ ପୂର୍ବେ ଆମେରିକାର ଗୁପ୍ତଚର ବିଭାଗ କହିଛି ଯେ ଚୀନ ଏହା କରିବା ଆରମ୍ଭ କରିଦେଇଛି। ବ୍ରିଟେନ ମଧ୍ୟ ସମାନ କଥା ଦୋହରାଇଲା ଯେ ଏକ ସୁପର ପାୱାରଫୁଲ ହେବା ପାଇଁ ଚୀନ ସୈନିକମାନଙ୍କ ଜୀବ ବିଜ୍ଞାନକୁ ପରିବର୍ତ୍ତନ କରୁଛି। ରୁଷ ବିଷୟରେ ଏହା କୁହାଯାଉଛି ଯେ ଏହା ସବୁଠାରୁ ଗୁପ୍ତ ଉପାୟରେ କାମ କରୁଛି, ଯାହାଦ୍ୱାରା ହଠାତ୍ ଏହା ବିଶ୍ୱକୁ ଭୟଭୀତ କରିପାରେ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ତତ୍କାଳୀନ ଇଣ୍ଟେଲିଜେନ୍ସ ମୁଖ୍ୟ ଜନ୍ ରାଟକ୍ଲିଫ୍ ଚୀନ କେଉଁ ପ୍ରକାରର ଟେକ୍ନୋଲୋଜି ଗ୍ରହଣ କରୁଛନ୍ତି ତାହା କହିଥିଲେ। ବିଭାଗର ସୂଚନା ଅନୁସାରେ ସେଠାରେ ବ୍ୟବହୃତ ହେଉଥିବା କୌଶଳକୁ cluster regular interspersed small palindromic repeats କୁହାଯାଏ। ଏଥିରେ ଡିଏନ୍ଏର କିଛି ଅଂଶ ସମ୍ପାଦିତ ହୁଏ ଏବଂ ପ୍ରାକୃତିକ ଡିଏନ୍ଏକୁ ତାଙ୍କ ସ୍ଥାନରେ କାମ କରିବାକୁ ଅନୁମତି ଦିଆଯାଏ। ଜିନ୍ ଏଡିଟିଂର ଅନେକ କୌଶଳ ମଧ୍ୟରେ ଏହା ସର୍ବନିମ୍ନ ମହଙ୍ଗା ଏବଂ ଲାଭଦାୟକ ବୋଲି ବିବେଚନା କରାଯାଏ। ସବୁଠାରୁ ବିପଜ୍ଜନକ ବିଷୟ ହେଉଛି ଯେ ସୈନିକମାନଙ୍କ ଶରୀର ବଦଳାଇଲା ବେଳେ ଚୀନ ସେମାନଙ୍କୁ ଅନ୍ଧକାରରେ ରଖୁଛି। ସୈନିକମାନେ ନିଜେ ଜାଣନ୍ତି ନାହିଁ ଯେ ସେମାନେ ସାଧାରଣ ମଣିଷଠାରୁ କେବେ ଭାବପ୍ରବଣ ରୋବୋଟରେ ପରିଣତ ହୋଇଯିବେ। ସାଇନ୍ସ ଜର୍ନାଲ ବାୟୋଟେକ୍ନୋଲୋଜିରେ ଏହି ବିଷୟରେ ଏକ ରିପୋର୍ଟ ଆସିଛି। କୁହାଯାଇଛି ଯେ ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ପାଇଁ ସେନାମାନଙ୍କୁ ଏଭଳି ଭାବରେ ଗଢ଼ାଯାଉଛି, କିନ୍ତୁ ଏହାର ପ୍ରଭାବରେ ସେମାନେ ସାଧାରଣ ଜୀବନରେ ମଧ୍ୟ ହୃଦୟହୀନ ହୋଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପନିପରିବା, ଫଳ କିମ୍ବା ପଶୁମାନଙ୍କର ସୁସ୍ଥ ପ୍ରଜାତି ତିଆରି ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ମାନବ ଜିନ୍ ଏଡିଟିଂ ମଧ୍ୟ ଏହିପରି କରାଯାଉଛି। ଅନ୍ତତଃ ପକ୍ଷେ ଚୀନ ଏହା କରିସାରିଛି। ଏହା ଶିଶୁମାନଙ୍କ ସମ୍ପାଦନା ସହିତ ଆରମ୍ଭ ହୋଇଥିଲା। ନଭେମ୍ବର 2018ରେ ଜଣେ ଚାଇନାର ବୈଜ୍ଞାନିକ ସ୍ୱୀକାର କରିଛନ୍ତି ଯେ ବିଶ୍ୱର ପ୍ରଥମ ଡିଜାଇନର ଶିଶୁ ହେବାର ସଫଳ ହୋଇଛନ୍ତି। ଚୀନର Southern University of Science and ଟେକ୍ନୋଲୋଜିରେ କରାଯାଇଥିବା ଏହି ପରୀକ୍ଷଣରେ ଦୁଇଟି ଯାଆଁଳା ଝିଅଙ୍କ ଡିଏନ୍ଏ ସମ୍ପାଦିତ ହୋଇଥିଲା। ଖବର ବାହାରକୁ ଆସିବା ପରେ ସେଠାରେ ଗବେଷଣା ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଦଣ୍ଡ ଦିଆଯାଇଥିଲା। କିନ୍ତୁ ତାପରେ ମଧ୍ୟ ଜିନ୍ ଏଡିଟିଂ ପ୍ରସଙ୍ଗ ସବୁବେଳେ ଉଠିଥିଲା। ଚୀନକୁ ଛାଡ଼ିଦେଲେ ଅନେକ ବଡ଼ ବଡ଼ ଦେଶ ବି ସୈନିକ ଜେନେଟିକ୍ ରୂପାନ୍ତର ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଏହିପରି ସୈନିକମାନେ ସମ୍ପୂର୍ଣ୍ଣ ନିଷ୍ଠୁର ହୋଇଯାଆନ୍ତି ଏବଂ ଆଘାତ ପାଇବା ପରେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ତିଷ୍ଠି ରହିଥାନ୍ତି। ନିଦ ଏବଂ ଭୋକ ବି ଲାଗେ ନାହିଁ, ଯାହାଫଳରେ ରାସନ ସରିଗଲେ ବି ଯୁଦ୍ଧ ବେଳେ ସୈନିକମାନେ ହାର ମାନନ୍ତି ନାହିଁ। ଏପ୍ରିଲ 2021ର ମଧ୍ୟଭାଗରେ ବ୍ରିଟିଶ ସରକାର ଏହା ଉପରେ ଗବେଷଣା ପାଇଁ 800 ନିୟୁତ ପାଉଣ୍ଡ ଅର୍ଥ ପ୍ରଦାନ କରିଥିଲେ। ଉନ୍ନତ ଅନୁସନ୍ଧାନ ଏବଂ ଉଦ୍ଭାବନ ଏଜେନ୍ସିକୁ ଦିଆଯାଇଥିବା ଏହି ଅର୍ଥର ଉଦ୍ଦେଶ୍ୟ ହେଉଛି ସୈନିକମାନଙ୍କରେ ଜିନୋମ୍ ଟେକ୍ନୋଲୋଜି ବ୍ୟବହାର କରିବା। ଆମେରିକାର ଅନୁସନ୍ଧାନ ଏଜେନ୍ସି ଡିଏଆର୍ପିଏର ତତ୍ତ୍ୱାବଧାନରେ ଏହି ନିଷ୍ପତ୍ତି ନିଆଯାଇଛି। ଆମେ ଆପଣଙ୍କୁ କହିବୁ ଯେ ଡିଏଆର୍ପିଏ ଯଥା Defense Advanced Research Project Agency Repair ନାମକ ଏକ ପ୍ରୋଜେକ୍ଟରେ କାମ କରୁଛି, ଯାହାର ଉଦ୍ଦେଶ୍ୟ ହେଉଛି ସୈନିକମାନଙ୍କ ମନକୁ ଅଧିକ ନିଷ୍ଠୁର ଏବଂ ସ୍ୱାର୍ଥପର କରିବା। ଚୀନକୁ ଅଭିଯୋଗ କରି ଆମେରିକା 2019ରେ ସୈନିକମାନଙ୍କର ଜିନ୍ ଏଡିଟିଂ ବିଷୟରେ ଖୋଲାଖୋଲି ଭାବେ କହିଥିଲା। ଏହା ଉପରେ କେତେ ଅର୍ଥ ପ୍ରଦାନ କରାଯାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଅନେକ ବଡ଼ ବିଜ୍ଞାନ ସାମ୍ବାଦିକ ଏହା ବିଷୟରେ ଚେତାବନୀ ଦେଇଛନ୍ତି। ବିଜ୍ଞାନ ଲେଖକ ଆନି ଜ୍ୟାକବସନ କିଛି ସମୟ ପୂର୍ବରୁ ଏକ ପୁସ୍ତକ ଲେଖିଥିଲେ, ପେଣ୍ଟାଗନ୍ସ ବ୍ରେନ୍। ଏଥିରେ ସେ ସମ୍ପୃକ୍ତ ସୈନିକମାନେ ଯୁଦ୍ଧରେ ବିପଦ ସୃଷ୍ଟି କରିବେ ବୋଲି ଆଶଙ୍କା ପ୍ରକାଶ କରିଥିଲେ। କିଛି ସମୟ ପାଇଁ ଦେଶରେ କ୍ରମାଗତ ଭାବେ ଉତ୍ତେଜନା ବୃଦ୍ଧି ପାଉଛି। ବର୍ତ୍ତମାନ ଏକ ଭୟ ମଧ୍ୟ ଅଛି ଯେ ପରବର୍ତ୍ତୀ ଯୁଦ୍ଧ ଜୈବିକ ହେବ, ଅର୍ଥାତ୍ ସୈନିକମାନେ ପ୍ରମୁଖ ରୋଗର ଜୀବାଣୁ ବିସ୍ତାର କରି ଦୁର୍ବଳ ହୋଇଯିବେ। ଆମେରିକା ସମେତ ଅନେକ ଦେଶ ମଧ୍ୟ ସେମାନଙ୍କର ସୈନିକମାନଙ୍କର ସମସ୍ତ ରୋଗ ବିରୁଦ୍ଧରେ ଆଣ୍ଟିବଡି ଅଛି କି ନାହିଁ ତାହା ଉପରେ କାର୍ଯ୍ୟ କରୁଛନ୍ତି।
ପ୍ରାକୃତିକ ଆଣ୍ଟିବଡି ନୁହେଁ, ବରଂ ଜିନ୍ ଏଡିଟିଂ ଦ୍ୱାରା ପ୍ରସ୍ତୁତ ଆଣ୍ଟିବଡି। ଏହା ସୈନିକମାନଙ୍କୁ କେତେ ଶକ୍ତିଶାଳୀ ରଖିବ ଯେ ରାସାୟନିକ ଆକ୍ରମଣ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ଆମେରିକା ପ୍ରତିରକ୍ଷା ବିଭାଗର ଅଫିସିଆଲ ୱେବସାଇଟ୍ରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି। Bureau report, ରାଇଜିଙ୍ଗ Odisha.